ତୋତେ ଚତୁରତାର ସହିତ ତା ପାଖକୁ ଯିବାକୁ ପଡ଼ିବ ଆଉ ତାର ଏ ଦୁର୍ବଳତାର ଫାଇଦା ଉଠେଇବାକୁ ପଡ଼ିବ। ତୁ ତା ସାମ୍ନାକୁ ଗୋଟେ ଦେବଦୂତ ହେଇକି ଯିବୁ, ଦେବଦୂତ।
ଆଇ, ତୋର କହିବାର ମାନେ କ'ଣ? What do you mean by that?
Vikrant, ଏଇଟା ଠିକ୍ ସମୟ ଆମ ଅନ୍ତିମ କାର୍ଡକୁ ଖେଳିବାର। ତୋତେ କେଟିକୁ ଯାଇକି ବାହାଘର ପାଇଁ ପ୍ରପୋଜ କରିବାକୁ ପଡ଼ିବ। ତା ମନରେ ତୋ ପାଇଁ ବିଶ୍ୱାସ ଜଗେଇବାକୁ ପଡ଼ିବ। ତୁ ଯେମିତି ତାକୁ ବହୁତ ଭଲ ପାଉ, ଏ ଦୁନିଆରେ ତାକୁ ଆଉ କେହି ବି ସେମିତି ଭଲ ପାଇବେନି। ଆଉ ତୋତେ ତାର ସେ କଳା ରଙ୍ଗ ପାଇଁ କିଛି ବି ଫରକ ପଡ଼େନି। ଇନଫ୍ୟାକ୍ଟ ତୋତେ କଳା ରଙ୍ଗ ବହୁତ ଭଲ ଲାଗେ। ତୁ ତା ଆଗରେ ଏସବୁ କହିବୁ।
ହେଲେ ଆଇ, ସିଏ ମୋ ପ୍ରପୋଜାଲ କାହିଁ ଆକ୍ସେପ୍ଟ କରିବ? ନା ଆଇ, ମତେ ଲାଗୁନି ସେ ମତେ ଭଲ ପାଏ ବୋଲି।
ବିକ୍ରାନ୍ତ, ତୁ ଏବେ ବି ଗୋଟେ କଞ୍ଚା ଲେମ୍ବୁ ଅଛୁ ରେ। ଆରେ, କଷି କାକୁଡ଼ି ଭଳିଆ ବିହେଭ୍ କରୁଛୁ। ବିକ୍ରାନ୍ତ, ତୋତେ ଯଦି ଖେଳ ଖେଳିବାର ଅଛି ତାହେଲେ ବାଜି ଏମିତି ଖେଳ, ଆଉ ଗୋଟି ଏମିତି ପକା ଯେମିତି ବାଜି ତୋ ଆଡ଼କୁ ପଲଟି ଯିବ ଆଉ ଜିତ୍ ହବ କେବଳ ତୋର, କେବଳ ତୋର। ବିକ୍ରାନ୍ତ, ତୁ ଯଦି କେଟିକୁ ଏକାନ୍ତରେ ପ୍ରପୋଜ କରିବୁ, ହୁଏତ ସେ ନା କହିପାରେ। ତେଣୁ ତୁ ଏକାନ୍ତରେ ନୁହେଁ, ଏଣ୍ଟାୟାର ଫ୍ୟାମିଲି ମେମ୍ବରଙ୍କ ଆଗରେ ତୋତେ କେଟିକୁ ପ୍ରପୋଜ କରିବାକୁ ପଡ଼ିବ। ଆଉ ଏତେ ବର୍ଷ ହେଲା ତୁ ଯେଉଁ ଗୁଡୱିଲ୍ କ୍ରିଏଟ୍ କରୁଛୁ ଚନ୍ଦନ ଆଉ ତାଙ୍କ ଫ୍ୟାମିଲି ମେମ୍ବରଙ୍କ ଆଗରେ, ସେଇଟା ତୋତେ ବି ପ୍ରମାଣ କରିବାକୁ ପଡ଼ିବ। ଆଉ ମୁଁ 100% ସିଓର, ସେ କେଟି ତା ଫ୍ୟାମିଲି ଏଗେନଷ୍ଟରେ କେବେ ବି ଯିବନି, କେବେ ବି ନୁହେଁ। ଯଦି ଥରେ କେଟିର ପରିବାର ଲୋକଙ୍କ ମନରେ ଏଇଆ ଆସିଯାଏ ଯେ ତୋଠୁ ଭଲ ପିଲା କେଟିକୁ ଆଉ କେହି ମିଳିବେନି, ତାହେଲେ ସମସ୍ତେ ତୋ ଫେଭରରେ ଯିବେ ଆଉ ତୋ ସପକ୍ଷରେ ପୂର୍ଣ୍ଣ ମତାମତ ଦେବେ ଆଉ ତୋତେ ସମର୍ଥନ କରିବେ। ଏସବୁ ହେଇସାରିଲା ପରେ କେଟି ତୋତେ କେବେ ବି ମନା କରିବନି ରେ, ହଁ ବୋଲି କହିବ। ବୁଝିପାରିଲୁ?
ୱାଓ I, wow, ତୁ ତ ଗୋଟେ ନମ୍ବର ୱାନ୍ ଖିଲାଡ଼ିଟା। ତୁ ତ ଅକ୍ଷୟ କୁମାରର ବି କାନ କାଟିଦେବୁ। ସତରେ ମାନିବାକୁ ପଡ଼ିବ ତୋ ବୁଦ୍ଧିକୁ।
ଆରେ, ମୁଁ ଖାଲିଟାରେ ତୋର ଏମିତି ଆଇନା କ'ଣ? ହଁ।
ମାଇ ଡିଅର କେଟି, ଏବେ ନିଜ ଡେଣା ଝାଡ଼ି ଉଡ଼ିବାଟା ଟିକେ ସମ୍ଭାଳ, କାରଣ ଏବେ ମୁଁ ଆସୁଛି, ବିକ୍ରାନ୍ତ ସାମନ୍ତରାୟ, ତମ ଡେଣା କାଟିବାକୁ।
ନାଇଁ ନାଇଁ ମା, ଆଉ ଖାଇପାରିବିନି।
ଆରେ କେଟି, ଏଇଟା ପୁରା ତୋର ଫେଭରେଟ୍ ଡିସ୍, ତେଣୁକରି ତୁ ବହୁତ ଖା, ପୁରା ପେଟ ପୁରା ଖାଇବୁ, ଠିକ ଅଛି?
ଆରେ ମା ତୁଳସୀ, ସେ କ'ଣ ଶୁଭି ହେଇଛି ଯେ ପେଟ ପୂରେଇକିରି ଖାଇବ? ଯେତିକି ସେ ଖାଏ ସେତିକି ଖାଇବ ନା ଆଉ।
ନାଇଁ ସତ୍ୟ ଭାଇ, ସେ ଆଜି ବେଶୀ କରି ଖାଇବ, କାହିଁକି ନା ତା ପାଇଁ ମୁଁ ଯେ ଫେଭରେଟ୍ ଡିଶ୍ଟା ତିଆରି କରିଛି ସେ ଜମା ଆଭଏଡ଼ କରିପାରିବନି। କେଜି ଖା ଖା ଖା, ନେ।
ସେସବୁ ଠିକ୍ ଯେ ଶ୍ଵେତା, କିନ୍ତୁ ତା ପେଟରେ ଜାଗା ଥିଲେ ତ ସେ ଖାଇବ ନା।
ସତ୍ୟ ଧନଞ୍ଜୟ ଏକଦମ ଠିକ କଥା କହୁଛନ୍ତି ଶ୍ଵେତା। ତାର ଯେତିକି ଇଚ୍ଛା ହଉଛି ସେ ସେତିକି ଖାଉ, ତାକୁ ତମେମାନେ କେହି ବାଧ୍ୟ କରନି।
ତୁ ମତେ ଏତିକି କଣ ଦଉଛୁ, ଆଉ ଦଉନୁ?
ମୁଁ ଜାଣେ ତତେ କେତିକି ଦବା ଦରକାର, ବେଶୀ ଆଉ ଖାନି।
ତୁ ଟିକେ ମାଇଁ ଆଉ ଆଈଙ୍କଠୁ କିଛି ଶିଖୁନୁ କାହିଁକି?
ଦେଖ ଆଶା, ତୁ ଶୁଭିକୁ କେବେ ଖାଇବାରେ ହଇରାଣ କରିବୁନି, ବରଂ ମୁଁ ତ କହିବି ଶୁଭିଠୁ କେଟି କିଛି ଶିଖିବା ଦରକାର। ନାଇଁ ନାଇଁ, ତୁ ଯେତିକି ପାରୁଛୁ ସେତିକି ଖା।
କିରେ, ଇଏ ଆଜି କଣ ଚନ୍ଦନ କେଟିର ଚାହାଣିକି ଦେଖିକି କଥା ବଦଳେଇ ଦେଲାଣି? କିରେ, କଥା କଣ?
ବୁଝିଲେ ମାମୁଁ ଅଜା, ସେ କଥା ଭିତରେ ନା ବହୁତ କଥା ଅଛି। କଥା ସିନା ସରିଯିବ, ହେଲେ ଖାଇବା ସରିବନି। ଆପଣ ଆରାମସେ ଖାଇଲେ ନିଅନ୍ତୁ, ଖାଆନ୍ତୁ, ହଁ, ଖାଆନ୍ତୁ ଖାଆନ୍ତୁ।
ଏମିତି କୋଉ କଥା ଅଛି କି ରୋହିତ, ମତେ ଟିକେ କୁହ ନା।
ବୁଝିଲ ଛନ୍ଦିତା, ଖାଇବା ସମୟରେ କଥା ହେବା କି ଶୁଣିବା ଆଦୌ ଉଚିତ ନୁହଁ। ତେଣୁ ଆଗେ ଶାନ୍ତିରେ ଖାଇସାର, ତାପରେ ଯୋଉ କଥା, ବୁଝିପାରିଲ?
କେଟି, ଏଇଟା ଟିକେ ଟେଷ୍ଟ କରିକି କହିଲୁ କେମିତି ହେଇଛି।
ନାଇଁ ମା, ଆଉ କେତେ ଖାଇବି, ଆଉ ଇଚ୍ଛା ନାହିଁ ଖାଇବା ପାଇଁ।
ଚାଖୁନୁ ଟିକେ ତାକୁ, ଚାଖେ।
ଖାଇଦେ ଖାଇଦେ।
କହ କେମିତି ହେଇଛି, ଚାଖେ।
ଖା ଖା।
ଭଲ ହେଇଛି, ସେ ଫରେନ୍ ଫେରନ୍ତା ଟୋକାଟା ଏ ଘରୁ ବିଦା ହେଇଯାଇଛି। ସେ କେଟିକୁ ଦେଖିବ କଣ, ତାର ତ ଖାଇବା ଜିନିଷ ଉପରୁ ନଜର ହିଁ ଉଠୁନଥିଲା। ଆଉ ଏମିତି ଲାଗୁଥିଲା ଯେମିତି ଜନ୍ମରୁ ଭୋକିଲା। ବିଦେଶରୁ ସିନା ପାଠ ପଢିକି ଆସିଛି, କିନ୍ତୁ କଥାବାର୍ତ୍ତା କେମିତି କରାଯାଏ ସେଇଟା ଜମାରୁ ଶିଖିନି। ମୂକ ଭଳିଆ ବସିଥିଲା, ପାଟିରୁ କିଛି ବଚନ ହିଁ ବାହାରୁ ନଥିଲା।
କେମିତି କହିବ, କେମିତି କଥା କୁହାଯାଏ ସେ କଥା ଶିଖିଥିଲେ ସିନା।
ସତ୍ୟ, ପ୍ଲିଜ ସେମାନଙ୍କ କଥା ମନେ ପକାନି। ମନେ ପଡ଼ିଗଲେ ମୋ ଦେହଟା କେମିତି ହେଇଯାଉଛି। ନିହାତି ଅଭଦ୍ର ନନସେନ୍ସ ଗୁଡ଼ା।
ଭଗବାନ ବଡ଼ ଲୋକ, ଯାହା ହଉ ପ୍ରସ୍ତାବଟା ଭାଙ୍ଗିଗଲା, ନହେଲେ ତୁଳସୀ ଯେ ମୋ ଅବସ୍ଥା କ'ଣ କରିଥାନ୍ତେ ସେଇଟା କେବଳ ଭଗବାନଙ୍କୁ ଜଣା।
ଓହୋ, ତମେ ଚୁପଚାପ ସେ ବସିକି ଖାଉନ। କ'ଣ ତମକୁ ଦରକାର ଅଛି ଯଦି କୁହ, ମୁଁ ଦଉଛି, ନିଅ।
ଆଜି ଏ ଘରେ ଯାହା ବି ସବୁ ହେଲା ବହୁତ ଖରାପ ହେଲା। ଏମିତି ଆଦୌ ହେବାର ଉଚିତ ନଥିଲା। ଆଉ ଏସବୁ କଥାକୁ ନେଇ ମୁଁ ଆଦୌ ଖୁସି ନାହିଁ। I am not happy at all. ଆଘାତ କେବଳ କେଟିଙ୍କୁ ଲାଗିନି, ଆଘାତ ମୋତେ ବି ଲାଗିଛି। ଯେତିକି ଅପମାନ କେଟିଙ୍କର ହେଇଛି ସେତିକି କଷ୍ଟ ମୋତେ ବି ହେଇଛି। ଜଣେ ଆଉ କେତେ ସହିବ? ସହିବାର ବି ଗୋଟେ ସୀମା ଥାଏ। ମୋତେ ସବୁଠୁ ଅଧିକ ଆଘାତ ଏଥିପାଇଁ ଲାଗିଲା କି କେଟିଙ୍କର ଘୋର ଅପମାନ ମୋ ସାମ୍ନାରେ କଲେ ମୁଁ ଆଦୌ ବରଦାସ୍ତ କରିପାରିବିନି।
ମୁଁ ଚାହେଁନି କି କେଟିଙ୍କର ଅସମ୍ମାନ କେହି ବି ମୋ ସାମ୍ନାରେ କରନ୍ତୁ। ଜାଣିପାରୁନି, ମୁଁ ବୁଝିପାରୁନି କି କେଟିଙ୍କ ପାଇଁ ଥିବା ଭଲ ପାଇବା ସେସବୁ ଏ ଘର ଲୋକ କେମିତି ଦେଖିପାରୁନାହାନ୍ତି, କେମିତି ଫିଲ୍ କରିପାରୁନାହାନ୍ତି। କେଟି, ମୁଁ ତମକୁ ଏବେ ନୁହେଁ, ପିଲାଟି ବେଳୁ ଭଲ ପାଇ ଆସିଛି। ମୁଁ ତମ ଛଡ଼ା ଆଉ କାହାକୁ ବି ମୋ ଲାଇଫରେ ଇମାଜିନ୍ କରିନି। ମୁଁ ଆଉ କାହା କଥା କେବେ ଚିନ୍ତା ବି କରିନି, କାରଣ ତମେ ହିଁ ମୋ ସବୁ କିଛି କେଟି। ମୋ ଆତ୍ମା, ମୋ ଭଲ ପାଇବା, ମୋର ସବୁ। ତମ ବିନା ମୁଁ ସମ୍ପୂର୍ଣ୍ଣ ଭାବେ ଅସମ୍ପୂର୍ଣ୍ଣ କେଟି, totally incomplete. I want to marry you, Katie. Will you marry me?
ଆଶ୍ଚର୍ଯ୍ୟ, ବିକ୍ରାନ୍ତ ପୁଣି କେଟିକୁ?
ମୁଁ ବୁଝିପାରୁନି ବିକ୍ରାନ୍ତ ଏମିତି କାହିଁକି କରୁଛି, କ'ଣ ତାର ଉଦ୍ଦେଶ୍ୟ ହେଇଥାଇପାରେ?
Yes. Yes, Katie, you are right. Actually, ଭୁଲଟା ମୋର ହିଁ ଥିଲା। ମୁଁ ଭୁଲି ଯାଇଥିଲି କି ଅଙ୍କଲ, ଏ ଘରର ସଂସ୍କାର ଭାରତୀୟ ସଂସ୍କୃତିକୁ ସମ୍ମାନ ଦିଏ ବୋଲି ମୁଁ ଜଷ୍ଟ ଭୁଲି ଯାଇଥିଲି। ଏଇଟା ବୋଧେ ମୋର ଭୁଲ। ଏଠି ଗୋଟେ ଝିଅର ଜୀବନସାଥୀ ବାଛିବାରେ ବାପା ମାଙ୍କର ବି ଅଧିକାର ଥାଏ। I am sorry. ଏକଥା ଆପଣଙ୍କୁ ବୋଧେ ପ୍ରଥମେ ଜଣାଇବାର ଥିଲା। I am extremely sorry uncle, extremely sorry. କିନ୍ତୁ ଅଙ୍କଲ, ମୁଁ ଆପଣ ଝିଅକୁ ବହୁତ ଭଲ ପାଏ। ମୁଁ ତାକୁ ମୋ ମୁଣ୍ଡରେ ବସେଇକି ରଖିବି ଅଙ୍କଲ, I promise. ଆପଣମାନେ ତାଙ୍କୁ ଯେତିକି ଖୁସି ଦେଇଛନ୍ତି, ମୁଁ ସେତିକି ଖୁସି ଦେବାକୁ ସବୁବେଳେ ଚେଷ୍ଟା କରିବି। ଆଫ୍ଟର ଅଲ୍ ଅଙ୍କଲ, ସେ ସବୁବେଳେ ଏଇ ଘରେ ଆମ ସହିତ ରହିବେ। କେବଳ ସେତିକି ନୁହେଁ, she will be part of this family only. ସିଏ କେବେ ବି ଆମମାନଙ୍କଠୁ ଦୂରେଇ ଯିବେନି।
ସବୁବେଳେ ଆମମାନଙ୍କ ପାଖରେ ରହିବେ। ମୁଁ ଚାହୁଁନି ଅଙ୍କଲ, କେଟିଙ୍କ ଲାଇଫରେ ଆଜି ଯାହା ଘଟିଗଲା ସେଇଟା କେବେ ବି ତାଙ୍କ ଲାଇଫରେ ଆଗକୁ ଘଟୁ ବୋଲି। So please, please Chandan uncle, please Tulasi aunty, allow me to marry Keti. Uncle, ମୁଁ ଚାହୁଁନି ଯେ ବାହାଘରଟା ଜଲ୍ଦି ହେଇଯାଉ ବୋଲି। କେଟିଙ୍କ ପାଠ ପଢ଼ା ସରୁ, ତାପରେ ବାହାଘର ବିଷୟରେ ଯେମିତି କେଟି ଚାହିଁବେ, ଯେମିତି ଆପଣମାନେ ଚାହିଁବେ, ବାସ୍ କିଛି ଜଲ୍ଦି ନାହିଁ ଅଙ୍କଲ। ଏଇଟା ଗୋଟେ ମୋ ତରଫରୁ ଗୋଟେ ପ୍ରପୋଜାଲ ଥିଲା, ତେଣିକି ଯାହା ଆପଣମାନଙ୍କର ଇଚ୍ଛା।
ବିକ୍ରାନ୍ତ, ତୁ ଆମ ସମସ୍ତଙ୍କୁ ଗୋଟେ ସରପ୍ରାଇଜ ଦେଲୁ। ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲୁ। ତୋର ଯଦି କେଟି ପ୍ରତି ଏମିତି ଭାବନା, ଏତେ ଭଲ ପାଇବା, ଆମେ ସମସ୍ତେ ଏ ବିଷୟରେ କେବେ ବି ଭାବିନଥିଲୁ। ଆଚ୍ଛା, ତୁ ତ ଆମକୁ ଏ ବିଷୟରେ କେବେ ବି କହିନୁ।
ଅଙ୍କଲ, ମୁଁ ଭାବୁଥିଲି କି ମୋ ଆଖିକୁ ଦେଖି ଆପଣମାନେ ସବୁ ବୁଝିପାରୁଥିବେ ବୋଲି, ହେଲେ ଆଜି ଯାହା ସବୁ ଏ ଘରେ ଘଟିଗଲା ତାକୁ ଦେଖି ମୁଁ ଆଉ ନିଜକୁ ଅଟକେଇ ପାରିଲିନି।
ସତ କହିବାକୁ ଗଲେ ତୋଠୁ ଭଲ କେଟି ପାଇଁ କେହି ବି ହେଇପାରିବେନି। ହଁ।
ହେଲେ ଚନ୍ଦନ, ଆମ କେଟି ସହ ଏବେ ଏବେ ଗୋଟେ ଏତେ ବଡ଼ ଘଟଣା ଘଟିଯାଇଛି, ତେଣୁକରି ଆମେ ଏତେ ଜଲ୍ଦି ଏମିତି ସବୁ ଡିସିଜନ୍ ନେବା କ'ଣ ଦରକାର? ଆମକୁ ଭାବି ଚିନ୍ତି ଭଲ ଭାବେ ଡିସିଜନ୍ ନେବା ଉଚିତ ନା। ବିକ୍ରାନ୍ତ, ଆମେ ତମକୁ ଆମ ଡିସିଜନ୍ ନିଶ୍ଚୟ ଜଣେଇଦେବୁ, ହେଲେ ସେଥିପାଇଁ ଆମକୁ କିଛି ସମୟ ଦରକାର।
ତୁଳସୀ ଏକଦମ ଠିକ କଥା କହୁଛି ଚନ୍ଦନ।
ହଁ ଚନ୍ଦନ, ବାହାଘର କଥା ନା।
ତେଣୁ ଯାହା ବି ନିଷ୍ପତ୍ତି ନେବ ଟିକେ ଭାବିଚିନ୍ତି ନେବ।
ତମମାନେ କିଛି ନିଷ୍ପତ୍ତି ନେବା ଆଗରୁ କେଟିର ମତାମତ ବି ଜାଣିବା ଦରକାର।
ଆଉ ମୁଁ ଜାଣେ କେଟିର ନିଷ୍ପତ୍ତି କ'ଣ ହବ। ବାহ ବିକ୍ରାନ୍ତ ବାହ, ଆଜି କ'ଣ ଖେଳ ତୁ ନ ଖେଳିଲୁ ମ।
ହଁ, ସତ୍ୟ ଭାଇନାଙ୍କ କଥାରେ ମୁଁ ପୁରାପୁରି ଏକମତ। ବୁଝି ବିଚାରି ସବୁ କାମ କରିବା ଦରକାର।
ହଁ, ମତେ ତ ବିକ୍ରାନ୍ତର ପ୍ରପୋଜାଲଟା ବହୁତ ଭଲ ଲାଗୁଛି।
ମୁଁ ଆପଣମାନଙ୍କ ଆନ୍ସରକୁ ଅପେକ୍ଷା କରିବି aunty. Take your own time.
କ'ଣ ହେଲା ତୁଳସୀ, ତମେ ସେଠୁ ଏମିତି ଚାଲି ଆସିଲ?
ମୁଁ ସେଠୁ ଯୋଉଥିପାଇଁ ବି ଚାଲି ଆସିଲି ସେଥିରେ ତମର ଯାଏ ଆସେ କେତେ? ତମେ ତ ସେଠି ବହୁତ ଖୁସି ଜଣା ପଡୁଥିଲ ନା। ତା ଛଡ଼ା ଗୋଟେ କଥା ମୁଁ ଜାଣିପାରୁନି ଚନ୍ଦନ, ତମେ ଏତେ ଖୁସି କ'ଣ ପାଇଁ ହଉଥିଲ?
ମାନେ ଏଇଟା କ'ଣ ଖାଲି ମୋ ଖୁସି? ଏଇଟା ମୋ ଘରର, ମୋ ପରିବାର ସମସ୍ତଙ୍କର ଖୁସି। ଏଇଟା କ'ଣ ତମେ ରିଏଲାଇଜ କରିପାରୁନ? ଆରେ, ଇତିହାସର ପୁନରାବୃତ୍ତି ହେବାକୁ ଯାଉଛି। ହଁ, ଆମ ଘରର ଝିଅ ଆମ ଘର ଭିତରେ ରହିବ, ଯେମିତି ତମେ ଥିଲ। ମାନେ ଆମେ ଦି ଜଣ ଥିଲୁ।
ଏକଦମ ଭୁଲ କଥା ତମେ କହୁଛ ଚନ୍ଦନ, ଏକଦମ ଭୁଲ କଥା। ଆରେ ସେତେବେଳର ପରିସ୍ଥିତି ଅଲଗା ଥିଲା, ଆମ ଦି ଜଣଙ୍କ କଥା ଅଲଗା ଥିଲା। ଏବେ ଆଉ ସେ ସମୟ ନାହିଁ ଚନ୍ଦନ, ଏକଦମ ଏକଦମ ଭୁଲ ହିଁ କହୁଛ ତମେ। ହଁ, ଅବଶ୍ୟ ତମର ଗୋଟେ କଥାରେ ସତ୍ୟତା ଅଛି, ହଁ, ଯୋଉଥିପାଇଁ କି ମୁଁ ବହୁତ ଚିନ୍ତାରେ ଅଛି।
ତମେ କ'ଣ କହିବା ପାଇଁ ଚାହୁଁଛ?
ମୁଁ ଚାହେଁନି ଏ ଘରେ ଅତୀତର ପୁନରାବୃତ୍ତି ହଉ। ମୁଁ ଚାହେଁନି ଲିସା ପୁଣି ଥରେ ଏ ଘରକୁ ଚାଲି ଆସୁ ଛନ୍ଦିତା ଆଉ ବିକ୍ରାନ୍ତ ରୂପରେ।
What? Lisa? Lisa ଏଠି ପୁଣି କୋଉଠି ଚାଲି ଆସିଲା? ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ବୁଝିପାରୁନ ବୋଲି ତ ସେଥିପାଇଁ ତମେ ଏ ପ୍ରସ୍ତାବରେ ବହୁତ ଖୁସି ହେଇଯାଉଛ ଚନ୍ଦନ।
What a rubbish! ତୁ କୋଉ କଥା ନେଇ କୋଉଠି ଯୋଡୁଛ? ବିକ୍ରାନ୍ତ ଆମ ଘରର ସଂସ୍କାରରେ ପିଲାଟି ଦିନରୁ ବଢି ଆସିଛି।
ଏକ୍ସାକ୍ଟଲି, ମୁଁ ବି ଠିକ ତମକୁ ସେଇ କଥା ବୁଝେଇବାକୁ ଚେଷ୍ଟା କରୁଛି ଚନ୍ଦନ। ଲିସା ବି ପିଲାଟି ଦିନରୁ ଆମର ଘରର ସଂସ୍କାରରେ ବଢି ଆସିଥିଲା। ହେଲେ କଣ ହେଲା? ତମେ ତାମାନେ କଣ କହିବାକୁ ଚାହୁଁଛ ଚନ୍ଦନ? ସେ ଯାହା ସବୁ କିଛି ବି କରିଥିଲା ସବୁ ଠିକ କରିଥିଲା? କୁହ ଚନ୍ଦନ, ଜବାବ ଦିଅ ମତେ।